ପାଠ ପଢ଼ିବାକୁ ଭାରି ଇଚ୍ଛା, ବାହାର ଦୁନିଆ ଦେଖିବାକୁ ଚାହାନ୍ତି, ହେଲେ ଭାଗ୍ୟ ବନ୍ଦ କରିଛି ସବୁ ବାଟ। ଘର କବାଟ ବି ଖୋଲୁନି ତାଙ୍କ ପାଇଁ। ଏ କେମିତିକା ଅନ୍ଧାର ଜୀବନ! ଯେଉଁ ବୟସରେ ପିଲାଙ୍କ ହାତରେ ରହିବା କଥା ବହି ଓ କଲମ, ସେହି ବୟସରେ ସେମାନେ ବିତାଉଛନ୍ତି ତାଲା ପଡ଼ିଥିବା କୋଠରୀ ଭିତରେ ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଗୋଟିଏ ଘର ଭିତରେ ବନ୍ଦ ଅଛି ତିନି ତିନିଟି ଜୀବନ, ଜଣେ ମା ଓ ଦୁଇ ନିରୀହ ଶିଶୁ, ଯାହାକୁ ଦେଖିବା ପରେ ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହି ବନ୍ଦ କୋଠରୀ ଯେଉଁଠି ରହିଛି ଅନ୍ଧାର, ନୀରବତା ଆଉ ଅସହାୟତାର କାହାଣୀ। ଅଭିଯୋଗ ଅନୁସାରେ ରବୀନ୍ଦ୍ର ସାହୁଙ୍କ ପତ୍ନୀ ଦୀର୍ଘ 10 ବର୍ଷ ହେଲା ଗୋଟିଏ କୋଠରୀରେ ରହୁଛନ୍ତି, ଆଉ ତାଙ୍କର ଦୁଇ ନାତି ନାତୁଣୀ ଗତ 3 ମାସରୁ ଅଧିକ ସମୟ ହେବ ତାଲା ବନ୍ଦ ହୋଇ ରହୁଥିବା ଅଭିଯୋଗ ହୋଇଛି।
ହଁ, ଜେଜେ ଆମକୁ ତାଲା ପକେଇ ଦେଇ ଯାଇଥିଲେ।
ହଁ, କେତେ ଦିନ ହେଲା ଏମିତି ଥିଲ?
4 ମାସ ହେଲେ।
4 ମାସ ହେଲା। ଏବେ ତମର କ'ଣ ପାଠ ପଢ଼ିବା ଇଚ୍ଛା ଥିଲା ନା ନାହିଁ?
ଆଜ୍ଞା।
ହଁ, ଏବେ କୁଆଡ଼େ ଯାଉଛ?
ପୁରୀ।
ପୁରୀରେ ସେଠି ରହିକି ପାଠ ପଢ଼ିବ। ଆଉ କିଛି ଅସୁବିଧା ହଉଥିଲା ଘରେ?
ନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ନାତୁଣୀର ବୟସ 12 ବର୍ଷ ଆଉ ନାତିର ବୟସ 9 ବର୍ଷ। ତେବେ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେମାନେ କ୍ୟାମେରାକୁ ଦେଖି କହୁଥିଲେ, ଆମକୁ ଏଠାରୁ ବାହାରକୁ ନିଅ, ଆମେ ପାଠ ପଢ଼ିବୁ, ବାହାରେ ବୁଲିବୁ, ସାଙ୍ଗସାଥି ହେଇ ଖେଳିବୁ। କୋମଳ କଣ୍ଠରେ ଦୁଇ ଶିଶୁଙ୍କ ଏହି ଆକୁଳ ଅନୁରୋଧ ଏବେ ସମସ୍ତଙ୍କ ମନକୁ ବିଚଳିତ କରୁଛି। ଜେଜେ ରବୀନ୍ଦ୍ର ସାହୁ କହିଛନ୍ତି, ସେ ନିରୁପାୟ। ତାଙ୍କ ପୁଅ ଚିରଞ୍ଜୀବ ଦାଦନ ଖଟିବାକୁ ବାହାରେ ଥିବାବେଳେ ବୋହୂଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକେ ଏହି ଘଟଣାକୁ ବିରୋଧ କରିବା ସହିତ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ୟା ପଛରେ କାରଣ କ'ଣ ସେ ତ ଅଲଗା କଥା, କିନ୍ତୁ ଏ ଖବର ମୁଁ ଯେତେବେଳେ ପାଇଲି ମୋତେ ସବୁଠୁ ଦୁଃଖ ଲାଗିଲା ଆଉ ଲଜ୍ଜା ବି ଲାଗିଲା ଯେ ଆମେ ଏମିତି ଗୋଟେ ସମାଜରେ ଅଛେ ଯେଉଁଠି ଦୁଇ ଦୁଇଟା ପିଲା ଏବଂ ଜଣେ ମହିଳା, ସେ ପୁଣି ମାନସିକ ଭାବେ ଅସୁସ୍ଥ ବୋଲି କୁହାହେଉଛି, ବର୍ଷ ବର୍ଷ ଧରି ତାଙ୍କୁ ବନ୍ଦ ରଖାହେଇଛି ଗୋଟେ କ୍ୟାମେରା ମାନେ ଗୋଟେ କୋଠରୀରେ, ଆଉ ତାକୁ ଆମେ କେହି ଜାଣିପାରୁନେ। ସେଠି ଅଙ୍ଗନବାଡ଼ି ଚାଲୁଛି, ସେଠି ପ୍ରାଥମିକ ବିଦ୍ୟାଳୟ ଅଛି। ଆମେ ଜିରୋ ଡ୍ରପ୍ ଆଉଟ୍ କଥା କହୁଛେ, ଉପସ୍ଥାନ ପିଲାଙ୍କର ବଢ଼ୁ, ସବୁ ପିଲା ସ୍କୁଲ ଆସନ୍ତୁ କହୁଛେ, ଶିକ୍ଷକମାନେ ଗାଁ ଗାଁ ବୁଲୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ଦୁଇଟା ଛୁଆ ଯିଏକି ଅଙ୍ଗନବାଡ଼ି ବୟସ ତାର ପଳେଇଲାଣି, 8-9 ବର୍ଷ ହେଲାଣି, ଆଉ ଗୋଟେ ପିଲାକୁ 13 ବର୍ଷ ହେଲାଣି, ସେମାନେ ସ୍କୁଲ କି ଅଙ୍ଗନବାଡ଼ି ଦେଖିପାରୁନାହାନ୍ତି।
ତେବେ ଏଇଠି ପ୍ରଶ୍ନ ଉଠୁଛି, କ'ଣ କେହି ବି ନାହାନ୍ତି ଏମାନଙ୍କ ସହଯୋଗ ପାଇଁ? ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଯଦି ସମସ୍ତେ ଜାଣନ୍ତି, ତେବେ ସ୍ଥାନୀୟ ପ୍ରଶାସନ ପାଖରେ କାହିଁକି ଏତେ ବିଳମ୍ବରେ ପହଞ୍ଚୁଛି ଖବର? ସ୍ୱାଧୀନତାର ଜୀବନ ବଞ୍ଚିବା, ସବୁ ସରକାରୀ ଯୋଜନାର ଲାଭ ପାଇବା ଏ ପିଲାମାନଙ୍କର ହକ୍। ସେହିଭଳି ଜଣେ ବରିଷ୍ଠ ନାଗରିକ ଭାବେ ସେମାନଙ୍କ ଜେଜେ ମଧ୍ୟ ସୁବିଧା ପାଇବାକୁ ବି ହକଦାର। ତଥାପି କାହିଁକି ଏତେ ବର୍ଷ ଧରି ଅନ୍ଧାରରେ ରହିଗଲା ଏମାନଙ୍କ ଶୈଶବ? ହେଲେ ସଦ୍ୟ ସୂଚନା ଅନୁଯାୟୀ CWC ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ପୁରୀ ଜିଲ୍ଲା ଗୋପରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।